Hello guys, welcome back to my channel. ଆଜି ମୁଁ ନାଇଟ୍ କେୟାର କରୁଛି ମୋର। ଏଇଟା ହେଲା ସେ ସିଟ୍ ମାସ୍କ ଯେଉଁଟା ମୁଁ ୟୁଜ୍ କରିବି। ୟାର ଡିସ୍କ୍ରିପସନ୍ରେ ମୁଁ ସବୁଟା ଦେଇଦେବି ଲିଙ୍କ୍, କେଉଁଠୁ ମୁଁ ଅର୍ଡ଼ର କରିଛି, କ'ଣ କରିଛି, ଆପଣମାନେ ଦେଖି ପକାଇବେ। ଏବେ ଚାଲନ୍ତୁ ଖୋଲିବା ପ୍ୟାକେଟକୁ ସିଟ୍ ମାସ୍କର। ଏବେ ବାହାର କରିକି ୟାକୁ ଅନଫୋଲ୍ଡ କରିବା। କଲା ପରେ ଫେସ୍ରେ ଲଗେଇବା ଆମର ଭଲ ଭାବରେ। ଏଇଟା ହେଲା ସିଟ୍ ମାସ୍କଟା ଯେଉଁଟା ଆମେ ଏବେ ଅନଫୋଲ୍ଡ କରିବା। ଦେଖନ୍ତୁ, ସେଥିରେ ପୁରା ସିରମ୍ ଥାଏ ନା, ସେଥିପାଇଁ ୟାକୁ ଧୀରେ ଧୀରେ କରିକି ଅନଫୋଲ୍ଡ କରିବା ପାଇଁ ପଡ଼େ। ସେଇଟା ପୁରା ଏକା ସାଙ୍ଗରେ ଲାଗିକି ରୁହେ। ଦେଖନ୍ତୁ, ଖୋଲିକି ଆପଣଙ୍କ ଫେସ୍ରେ ଫେସ୍ ଆଡ଼ଜଷ୍ଟ କରିକି ଆପଣ ସେଟାକୁ ଲଗେଇଦେବେ ଫେସ୍ରେ। ଦେଖନ୍ତୁ, ଏଇ ଟାଇପ୍ର ଯେମିତି ମୁଁ ଲଗେଇଲି ମୋ ଫେସ୍ରେ, ସେଇ ଟାଇପ୍ର ଚାରିଆଡ଼େ ତାକୁ ଭଲ ଭାବରେ ଲଗେଇଦେବେ। ଲଗେଇଲା ପରେ ଯେଉଁ ଏକ୍ସଟ୍ରା ସିରମ୍ଟା ଟିକେ ରହିଲା, ସେଇଟା ବେକ, ହାତ ଯେଉଁଠି ଲଗେଇବାର ଅଛି ସେଇଟା ଲଗେଇଦେବେ ସିରମ୍ଟା। ଏବେ 15 ମିନିଟ୍ ପରେ ଦେଖନ୍ତୁ, ଭଲ ଭାବରେ ଏଇଟା ହେଇଯାଇଛି ଟାଇମ୍। ତ ଏବେ ଆମେ ସେଇଟା ସାଇଡ଼୍ କରିଦେଲା ଫେସ୍ରୁ। ଏବେ ଆମେ ମସାଜ ଷ୍ଟାର୍ଟ କରିବା ଆମର ଫେସ୍ର। ଯେଉଁ ସିରମ୍ ଅଛି ସେଟାକୁ ଭଲ ଭାବରେ ଫେସ୍ରେ ଆମର ମସାଜ କରିବା, ଆଖି ଉପରେ, ଆମ ଗାଲରେ, ନେକ୍ ପାଖରେ, ଚାରିଆଡ଼େ ସେଟାକୁ ଭଲ ଭାବରେ ଆମେ ମସାଜ କରିବା। ଆପଣ ନିଜେ ବୁଝିପାରିବେ, ଯେତେବେଳେ ସେଟା ସିରମ୍ଟା ଆମର ଏବଜର୍ବ ହେଇଯିବ, ସେତେବେଳେ ଆପଣ ମସାଜ କରିବା ବନ୍ଦ କରିଦେବେ। ସବୁବେଳେ ଦେଖିବେ ଭଲ ଭାବରେ କିନ୍ତୁ ଆପଣଙ୍କୁ ମସାଜ କରିବାର ଅଛି। ମସାଜ କଲା ପରେ ହିଁ ସେଟା ଆପଣଙ୍କ ଭଲ ଭାବରେ ଆପଣଙ୍କ ଫେସ୍ରେ ଇଫେକ୍ଟ ଦେଖେଇବ। ବହୁତ ଭଲ ଭାବରେ ତାକୁ ଅପୱାର୍ଡ଼ ସାଇଡ଼୍ରେ ଚାରିଆଡ଼େ ଫେସ୍ର ଭଲ ଭାବେ ସେଟାକୁ ମସାଜ କରିବେ ଚାଲିବେ। ମୋର ଏବେ ଏବଜର୍ବ ହେଇ ଆସିଲାଣି। ସୋ ଆଫ୍ଟର ଲୁକ୍ ମୁଁ ଆପଣଙ୍କୁ ଦେଖେଇଦେବି, ତ ଦେଖିବେ। ଓକେ ଗାଇସ୍, ଆପଣ ବି ଏଇଟା ୟୁଜ୍ କରିବେ। Okay, bye.